ସବୁଆଡ଼ୁ କଂଗ୍ରେସ କର୍ମୀମାନେ ଏକଜୁଟ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ମୟୂରଭଞ୍ଜରୁ ଯେଉଁ ପଳାଇ ଆସିଛନ୍ତି, ଯେଉଁ କଂଗ୍ରେସ ମାନେ ସେମାନେ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାମ ମନ୍ଦିର ଛକ ନିକଟରେ ସମସ୍ତେ ଆନ୍ଦୋଳନରତ। ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି ଏମାନେ ଏବଂ ଏଭଳି ପ୍ରତି ଜାଗାରେ ପ୍ରତିଟି ଏରିଆରୁ ଆନ୍ଦୋଳନକାରୀମାନେ, କଂଗ୍ରେସ କର୍ମୀମାନେ ଯେଉଁ ନାରୀକୁ ନ୍ୟାୟ ମିଳୁ ଏଇ ନାରା ଦେଇଛନ୍ତି। ଏବଂ ଯେଉଁ ମରଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସର ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଏଠି ପହଞ୍ଚି ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, କ'ଣ ରହିଛି। ଆଜ୍ଞା, ଆପଣ ମୟୂରଭଞ୍ଜରୁ ଆସି ଏ ଆନ୍ଦୋଳନକୁ କିଭଳି ଭାବରେ ଦେଖନ୍ତି? ବର୍ତ୍ତମାନ ରାଜ୍ୟରେ ଯେଉଁ ନାରୀ ସୁରକ୍ଷା କଥା ଆଜି ଉଠାଉଛନ୍ତି, କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, 9 ମାସ ଭାରତୀୟ ଜନତା ପାର୍ଟି ସରକାରରେ ଅନେକ ଧର୍ଷଣ, ଅନେକ ଲୁଣ୍ଠନ, ମହିଳାମାନଙ୍କ ପ୍ରତି ନ୍ୟାୟ ନାହିଁ, ଅତ୍ୟାଚାର ଚାଲିଛି, ନିର୍ଯାତନା ଚାଲିଛି। ବିଧାନସଭାରେ ଆମ ଦଳ ବିଧାୟକମାନେ ଯେତେବେଳେ ନ୍ୟାୟ ମାଗିଛନ୍, ବିଧାୟକମାନଙ୍କୁ ନିଲମ୍ବିତ କରାହେଉଛି, ମାଡ଼ ମରାହେଉଛି, ଲହୁ ଲୁହାଣ କରାହେଉଛି। ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। କେବଳ ଆଜି ନୁହେଁ, ଆଗାମୀ ଦିନରେ ମଧ୍ୟ ଲଢ଼େଇ ହେବ, ବିପ୍ଳବ ହେବ ଏବଂ କଂଗ୍ରେସ ପୁଣି କ୍ଷମତାକୁ ଆସିବ, ଏ ସରକାରର ପତନ ହେବ।
ଆମର ଦାବି ନାରୀ ସୁରକ୍ଷା, ତେଣୁ ଆମର ସୁରକ୍ଷା ଆମକୁ ପୂରଣ ହଉ।
ନାରୀ ସୁରକ୍ଷା ଆମର ଦରକାର।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେ ଅଟକେଇବି, ସୁମନ୍ତ ମଧ୍ୟ ଆମ ସହିତ ରହିଛନ୍ତି। ସୁମନ୍ତ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ବର୍ତ୍ତମାନ କଂଗ୍ରେସ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛି। କେଉଁଭଳି ଭାବରେ କଂଗ୍ରେସର ଆନ୍ଦୋଳନ ପ୍ରସ୍ତୁତି ରହିଛି, ସୁମନ୍ତ?
ବର୍ତ୍ତମାନ ବଡ଼ ପ୍ରସ୍ତୁତି ଅଭିମୁଖେ ଯାଉଛି ରାଜ୍ୟ କଂଗ୍ରେସ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର କର୍ମକର୍ତ୍ତା ସମସ୍ତେ ବର୍ତ୍ତମାନ ଏକାଠି ହେଉଛନ୍ତି। ତେଣୁ ରାମ ମନ୍ଦିର ତ ପ୍ରୋଗ୍ରାମ ଆରମ୍ଭ ହେବ, କିନ୍ତୁ ବିରାଟ ପଟୁଆର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏଠି ଆମେ ରହିଛୁ କଂଗ୍ରେସ ଭବନ ସାମ୍ନାରେ, ଯେଉଁଠି କଂଗ୍ରେସର କର୍ମୀମାନେ ଏକାଠି ହେଇଛନ୍ତି କଂଗ୍ରେସ ଭବନ ପରିସରରେ। ତେଣୁ ଏଠି ମଧ୍ୟ ବିରାଟ ପଟୁଆର ଏଇଥିପାଇଁ କରାଯାଉଛି, କାରଣ ଏଠି ବଲାଙ୍ଗୀର, ସୋନପୁର, ଏପଟେ ବୌଦ୍ଧ, ଏପଟେ ନୟାଗଡ଼, ସେପଟେ ପୁରୀ, ସେପଟେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଅନ୍ୟପଟେ ଗଞ୍ଜାମ, ବ୍ରହ୍ମପୁର, ଗଜପତି, ରାୟଗଡ଼ା, ଏଇସବୁ ଜାଗାରେ ମଧ୍ୟ କର୍ମୀମାନଙ୍କର ସୁଅ ଛୁଟିଛି। ଆମେ ଆପଣଙ୍କୁ ଏଇଥିପାଇଁ ଜଣାଇବା ପାଇଁ ଚାହୁଁଛୁ, କାରଣ ବିଭିନ୍ନ ସ୍ଥାନରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ପହଞ୍ଚି ସାରିଛନ୍ତି। ତେଣୁ କଂଗ୍ରେସର ପ୍ରକୃତରେ ଆଭିମୁଖ୍ୟ କ'ଣ ରହିଛି, ଯେଉଁ କଥାଟି ରହିଛି ଦାବି, ତେଣୁ ସେ ଦାବିକୁ ନେଇକରି କଂଗ୍ରେସ ଦୋହରାଉଛି। ଏବଂ ଆଜ୍ଞା ଜାଣିବା ପାଇଁ ଚାହିଁବି, କାରଣ କଂଗ୍ରେସ ଏଠି ଗୋଟେ ବଡ଼ ମୁଦ୍ଦାକୁ ନେଇକରି ଆସିଛି ଏବଂ ପ୍ରତିବାଦ କରୁଛି, ଏବଂ ଆପଣମାନେ ପୁରୁଖା କଂଗ୍ରେସ କର୍ମୀ, ଯେହେତୁ ଏହା କଂଗ୍ରେସ ଯେଉଁ ଆଜି ଆନ୍ଦୋଳନ କରୁଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆନ୍ଦୋଳନକୁ ନେଇକରି ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବିଜେପି ସରକାର, ସେଇଥିପାଇଁ ଆଜି ଆମର ନାରୀର ସୁରକ୍ଷା ଆଉ ଗଣତନ୍ତ୍ରର ରକ୍ଷା ପାଇଁ ଆଜି ବିଧାନସଭା ଘେରାଉ ହେବ। ଆମେ ବହୁତ ଉତ୍ସାହିତ ଅଛୁ ଆଉ ଖୁସି ମଧ୍ୟ ଅଛୁ।
କଂଗ୍ରେସର କର୍ମୀମାନଙ୍କ ଭିତରେ ଉତ୍ସାହ ଖେଳିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ
ଆଜି ଆମର ଯୋଉ ଏ ସଭା ହେଇଛି, ଏ ସଭାର ଯୋଉ ନାରୀମାନଙ୍କୁ ଯୋଉ ଭାବେ ବିଜେପି ସରକାର 8 ମାସ ଭିତରେ ଯୋଉ ଭାବେ ଅତ୍ୟାଚାର କରିଛି, ଆମର ବିଧାୟକ ମାନେ ଯୋଉ ଯାଇକି ବିଧାନସଭାର ସୁର ଉଠେଇବାରୁ ତାଙ୍କୁ ମାଡ଼ ମାରା ହେଇଛି। ଏ ଲଢ଼େଇ ଜାରି ରହିବ। ଆଉ ଆଜି ଦେଖିବ କଂଗ୍ରେସର ଦମ, ନରେନ୍ଦ୍ର ମୋଦି, ଅମିତ ଶାହ, ମୋହନ ମାଝୀ, ଦେଖିବ ଆଜି କଂଗ୍ରେସର ଦମ।
କଂଗ୍ରେସର କର୍ମୀମାନଙ୍କୁ ଅଟକାଯାଇଛି ବିଭିନ୍ନ ଜାଗାରେ, ଯାହା ଭକ୍ତଚରଣ ଦାସ ଭିଡ଼ିଓ କରି ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି। ବହୁ ଜାଗାରେ ଅଟକାଇ ଦେଇଛନ୍ତି କଂଗ୍ରେସର କର୍ମୀମାନେ।
ଆଜ୍ଞା, ସରକାର ଡରି ଯାଇଛି, ପୁରାପୁରି ଭାବରେ ଡରି ଯାଇଛି। ଓଡ଼ିଶାକୁ ଯଦି ବଦନାମ କିଏ କଲା ବୋଲେ ବିଜେପି ସରକାର କଲା। ମା ମାନଙ୍କୁ ନେଇକି ରାଜନୀତି କରାଗଲା, ମା ମାନଙ୍କ ନେଇକରି କଥା କୁହାଗଲା, ଛୋଟ ଛୋଟ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ନେଇକି ରାଜନୀତି କଲେ। ଆଜି ତାଙ୍କୁ ଅଧିକାର କିଏ ମାଗିବ? ଯୋଉ ଏମଏଲଏ ଅଧିକାର ମାଗୁଥିଲେ ତାଙ୍କୁ ମାଡ଼ ମାରା ହେଇছে। ଆଜି କଂଗ୍ରେସ ଗୋଟେ ଗୋଟେ ଭକ୍ତ ଦାସ ଆଇଛନ୍ତି, ଓଡ଼ିଶାରୁ ଭକ୍ତ ଦାସ ଆଇଛନ୍ତି। ଆପଣ ଗୋଟେ ଗୋଟେ ଭକ୍ତ ଦାସ ରଖିପାରିବେ? ଗୋଟେ ଗୋଟେ ଏମଏଲଏ ରଖିଲେ, ଆଜି ହଜାର ହଜାର ଏମଏଲଏ ଆଇଛନ୍ତି, ଆପଣ ରଖିପାରିବେ? ମୁଁ ଗୋଟେ ସାଗର ଦାସ, ମୁଁ ଗୋଟେ ହଉଛି ତାରା ବାହିନୀପତି, ମତେ ରଖିବେ? ଆସନ୍ତୁ ସରକାର, ଆମେ ଦେଖିବା, ଲଢ଼ିବୁ ଆମେ, ଆମ ଅଧିକାର ଦରକାର। ମହିଳାମାନଙ୍କ ଯୋଉ ଅତ୍ୟାଚାର ହେଇଛି, ଛୁଆମାନଙ୍କ ଅତ୍ୟାଚାର ହେଇଛି, ତାର ଜବାବ ଦେବେ। ଯଦି ତାଙ୍କ ଘର ଛୁଆ ଥାନ୍ତା ସେ କଣ କହିଥାନ୍ତେ? ଆଜି ଆମେ ପଚାରୁଛୁ, ଆଜି ମୋହନ ମାଝୀ ଆକୁ ଜବାବ ଦେବାକୁ ପଡିବ, ନହେଲେ ରାଜରାସ୍ତାରେ
ଭିତରେ।
ବର୍ତ୍ତମାନ କଂଗ୍ରେସ
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଅଟକେଇବେ। ନିରୁପମା ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କଠାରୁ ଜାଣିବା ବର୍ତ୍ତମାନ କଂଗ୍ରେସର କିଭଳି ପ୍ରସ୍ତୁତି ରହିଛି। ନିରୁପମା, ବର୍ତ୍ତମାନ କଂଗ୍ରେସର କିଭଳି ପ୍ରସ୍ତୁତି ରହିଛି? ଆଉ ଅଳ୍ପ ସମୟ ରହିଲା, ଜୋରଦାର ଆନ୍ଦୋଳନ କରିବ ବୋଲି କଂଗ୍ରେସ ସଜବାଜ ହେଉଛି।
ନିଶ୍ଚିତ ଭାବରେ ତପନ, ଯଦି କହିବା କଂଗ୍ରେସ ଗତ କିଛି ଦିନ ହେବ ବିଧାନସଭା ଭିତରେ ହୁଲୁସ୍ତୁଲୁ କରିବା ପରେ ଗତକାଲି ଯେଉଁଭଳି ଭାବରେ ବିଧାନସଭା ବାହାରେ ମଧ୍ୟ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା, ତାକୁ ଆଧାର କରି ଆଜି ମଧ୍ୟ ବିଧାନସଭାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆମେ ବର୍ତ୍ତମାନ ସଚିବାଳୟ ମାର୍ଗରେ ରହିଛୁ। ବିଧାନସଭା ଏବଂ ସଚିବାଳୟରେ ସମୟ ପୂର୍ବରୁ ସମସ୍ତଙ୍କୁ ଆସି ପହଞ୍ଚିବା ପାଇଁ ଯେତେବେଳେ ନୋଟିସ୍ କରାଯାଇଛି, ଆମେ ମଧ୍ୟ ବିଧାନସଭା ଆଗରେ ଦେଖୁଛୁ ବିଧାୟକ ମନ୍ତ୍ରୀମାନେ, ଶାସକ ଦଳର ଥିବା ମନ୍ତ୍ରୀମାନେ ମଧ୍ୟ ସମୟ ପୂର୍ବରୁ ଜଣେ ପରେ ଜଣେ ଆସି ବିଧାନସଭାରେ ପହଞ୍ଚୁଛନ୍ତି। କାରଣ ଯେଉଁ ସମୟ ରହିଛି ତାଙ୍କର ଆନ୍ଦୋଳନ ପୂର୍ବରୁ କେଉଁଭଳି ଭାବରେ ସୁରକ୍ଷାର ସହ ସମସ୍ତେ ଭିତରେ ପଶିବେ ଏବଂ ଗୃହ କାର୍ଯ୍ୟ ଆମେ ଯଦି କହିବା ସୁରୁଖୁରୁରେ ଚାଲିବ, ତାକୁ ଆଧାର କରି ଜଣେ ପରେ ଜଣେ ଆସୁଛନ୍ତି। ଏବଂ ଗତ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସି ପହଞ୍ଚିଛନ୍ତି। ଏବଂ ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠି କଡ଼ାକଡ଼ି ପୋଲିସର ସୁରକ୍ଷା ସହିତ ସମ୍ପୂର୍ଣ୍ଣ ଭାବରେ ଯେଉଁ ରାସ୍ତାଟି ରହିଛି ରବୀନ୍ଦ୍ର ମଣ୍ଡପ ଛକରୁ ଏଜି ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂ ସହ ଯାତାୟାତକୁ ବନ୍ଦ କରାଯାଇଛି, ଯାହା ସାଧାରଣତଃ ଭାବରେ ବିଧାନସଭାରେ ମଧ୍ୟ କରାଯାଇଥାଏ। କିନ୍ତୁ ଆଜିର ଦିନକୁ ଯଦି ଦେଖିବା, ସାଧାରଣ ଲୋକଙ୍କ ଗମନାଗମନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ଅଧିକ ମୁତୟନ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ବିଧାନସଭା କାର୍ଯ୍ୟ ସଠିକ ଭାବରେ ସୁରୁଖୁରୁରେ ଆରମ୍ଭ ହେବ ତା ପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିବା ବେଳେ ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠି ସମ୍ପୂର୍ଣ୍ଣ ପୋଲିସ କଡ଼ନରେ ବଳୟରେ ସମ୍ପୂର୍ଣ୍ଣ ରାସ୍ତାକୁ ରଖାଯାଇଛି ଏବଂ ସମସ୍ତେ କିଭଳି ଭାବରେ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ବିଧାୟକମାନେ ଆସିବେ, ମନ୍ତ୍ରୀମାନେ ଆସିବେ, ବିଧାନସଭାର କାର୍ଯ୍ୟକାଳ ଯେଉଁଭଳି ଭାବରେ ସୁରୁଖୁରୁରେ ଚାଲିବ ତା ଉପରେ ଫୋକସ୍ କରାଯାଇଛି। ଏବଂ ମୁଁ ଆପଣଙ୍କୁ ତପନ ଦେଖାଇଦେବା ଚାହିଁବି ଯେ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଯେତିକି କଂଗ୍ରେସ ପ୍ରସ୍ତୁତ ରହିଛି, ଶାସକ ଦଳ ମଧ୍ୟ ସେଇଭଳି ପ୍ରସ୍ତୁତ ରହିଛନ୍ତି ଯେ ସ୍ୱାଭାବିକ ଭାବରେ କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ, ସାଧାରଣ ଲୋକ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ଯେଉଁମାନେ ଲୋକସେବା ଭବନକୁ ଆସିବେ, ଯେଉଁମାନଙ୍କ ପ୍ରତିଦିନ ନିଜର କାମ କରିବାକୁ ଆସନ୍ତି, ସେମାନଙ୍କୁ ଯେଉଁ ସମୟ ଦିଆଯାଇଛି 9:30 ସୁଦ୍ଧା ସେମାନେ ଆସି ପହଞ୍ଚିବେ, ସେମାନେ ମଧ୍ୟ କିଭଳି ଭାବରେ ସଠିକ ସମୟରେ ଆସିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଇଏ ହେଉଛି ବିଧାନସଭା ବାହାରର ଦୃଶ୍ୟ। ତପନ।
ନିଶ୍ଚିତ ଭାବରେ ନିରୁପମା। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀ ଆଜି ଲୋୟର ପିଏମଜିରେ ପ୍ରତିବାଦ କରିବା ପାଇଁ ଆସୁଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା କେତେ କଂଗ୍ରେସ କର୍ମୀ ଏକଜୁଟ ହେଲେଣି ଏବଂ କେଉଁଭଳି ସ୍ୱର ଉତ୍ତୋଳନ କରାଯିବ?
ଦେଖନ୍ତୁ ତପନ, ବଡ଼ କଥା ହେଉଛି ଆଜି କଂଗ୍ରେସ ଏଭଳି ଏକ ସ୍ଲୋଗାନ ଦେଇଛି ନାରୀ ସୁରକ୍ଷା ନାଁରେ ବିଧାନସଭାରେ ଶକ୍ତି ପ୍ରଦର୍ଶନ କଲା ଏବଂ ବିଧାନସଭା ପରବର୍ତ୍ତୀ ସମୟରେ ଯେଉଁ କର୍ମୀମାନେ ବିଧାନସଭା ବାହାରେ ଯେଉଁ ଆନ୍ଦୋଳନ ଦେଖିବା ପାଇଁ ମିଳିଲା। ବଡ଼ କଥା ହେଉଛି ପ୍ରଥମ ଥର ପାଇଁ 24 ନିର୍ବାଚନ ପରେ ଯଦି କହିବା ତାହେଲେ କଂଗ୍ରେସ ଏକଜୁଟ ହେଇଛି। ବିଶେଷ କରି ତୃଣମୂଳ ସ୍ତରର କର୍ମୀମାନେ ବର୍ତ୍ତମାନ ଏକଜୁଟ ହେଇ ସିଧାସଳଖ ଭୁବନେଶ୍ୱର ଆସିଛନ୍ତି ନ୍ୟାୟ ପାଇଁ। ମହିଳାମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ମହିଳାଙ୍କୁ ନ୍ୟାୟ ଦେବାରେ ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ ବିଫଳ ହେଇଛି, ଏଭଳି କିଛି ସ୍ଲୋଗାନ ଦେଉଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଇଏ କେବଳ ରାମ ମନ୍ଦିର ସ୍କୋୟାରର ଛକର ଦୃଶ୍ୟ ନୁହେଁ, ଇଏ ପୁରାପୁରି ଅନେକ ଜାଗାରେ ଅର୍ଥାତ୍ ଭୁବନେଶ୍ବରକୁ ବା ଲୋୟର ପିଏମଜିକୁ ଆସିବା ପାଇଁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ମହିଳାମାନେ, ଯେଉଁ ଯୁବବର୍ଗର କର୍ମୀମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ରାଜ୍ୟରେ ମହିଳାଙ୍କୁ ନ୍ୟାୟ କିଭଳି ଭାବରେ ଦେବେ।